Hi guys, welcome back to my YouTube channel Smriti World. ତ ଗାଇଜ୍, ମୁଁ ଏବେ ଘରକୁ ଆସିଛି। ଘରୁ ତ କାଲି ରାତିରେ ଆସିଥିଲି ଭିଡ଼ିଓ ବନେଇବା ପାଇଁ, ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଭିଡ଼ିଓ ବନେଇ ନଥିଲି। ତ ଏବେ ମୁଁ ଯାଉଛି ଭାଇଙ୍କୁ ଛାଡ଼ିବା ପାଇଁ। ତ ଦେଖନ୍ତୁ, ଆମ ରୂପା ଏଠି କ'ଣ କରୁଛି। ମୁଁ ବାହାରି ସାରିଛି, ଆପଣମାନେ ଦେଖିପାରୁଥିବେ। ସକାଳୁ ଉଠି ବାହାରି ସାରିଛି ଯିବା ପାଇଁ, ଭାଇଙ୍କୁ ଛାଡ଼ିବା ପାଇଁ ଯାଉଛି। ଭାଇଙ୍କୁ ଛାଡ଼ିକି ଆସିଲା ପରେ ଭିଡ଼ିଓ ବନାଉଛି। ହାଇ ହାଇ କହିଦେ ବାବା, ହାଇ କହିଦିଅ, ହାଇ କହିଦିଅ। ଏତ ମୁଁ ଯାଉଛି ମାମୁଁ ଘରକୁ। ବୋଉ ଯାଇଛି କିଣାକିଣି କରିବା ପାଇଁ। ମାମୁଁ ଘରକୁ ଯାଉଛି। ମାମୁଁ ଦେହ, ମାମୁଁ ମା ଦେହ ବହୁତ ଖରାପ। ଯାଉଛି, ହଠାତ୍ ଯିବାକୁ ପଡ଼ିଲା। ଚାଲନ୍ତୁ ଦେଖିବା। ମୁଁ ଆସିକି ମାମୁଁ ଘରେ ପହଞ୍ଚି ସାରିଛି। ଏବେ ମୁଁ ଦେଖାଉଛି ମାମୁଁ ଘର। ମାମୁଁ ଘର କ'ଣ, ସବୁ ଗାଁରେ ତ ଏବେ ଧାନ ଇଏ, ମାମୁଁ ଘର ସବୁ ଧାନ ପଡ଼ିଛି, କାମ ବୋଲି ମାମୁଁ ଘର ଦେଖାଉଛି ମୁଁ। ମାମୁଁ ଘର ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି ମାମୁଁ ଘର। ସବୁ ଧାନ ଫାନ ସବୁ। ବଜରଙ୍ଗବାଲି। ଏଇଟା ଗୋଟେ ରୁମ୍। କିଚେନ୍ ମାମୁଁ ଘର। ଏଇ ବାରିପଟେ ଆମେ କେତେ ଖେଳିଛୁ ଛୋଟବେଳେ, ବହୁତ ସାରା ମେମୋରିସ୍ ଅଛି ଏଠି, ଦେଖିପାରୁଥିବେ। ସେଇପଟେ ଆମେ ସବୁ ଖେଳିବା ପାଇଁ ଯାଉ।
ଆଉ କ'ଣ ମାଗିବୁ କହୁନୁ? ତୋର କ'ଣ ଆଉ କ'ଣ? ତୋତେ ସେ ଦେଖିବୁ ବୋଲି ଆମେ ଦୌଡ଼ିକି କାମ କରି କରି କରିକି ଦୌଡ଼ିକି ଅଛି। ଆଉ ଗାଡ଼ି ଯିବା, ମୋ ଝିଅ ଗାଡ଼ି ଯିବା।
ଏବେ କାହିଁକିନା ମୁଁ ଭୁବନେଶ୍ୱର ଯିବାର ଅଛି, ତ ସେଥିପାଇଁ ବାହାରି ଜଲ୍ଦି ପଳେଇଲୁ। ମୋ ମା ଆସୁଛି, ଦେଖ। ଏ ମୋ ମା ସାଙ୍ଗରେ ଫଟୋ ଉଠେଇ। ଘରେ ପହଞ୍ଚି ଯାଇଛି। ମୋ ବୁଢ଼ୀ ବୋଉ ଦେଖ। ନା ବୁଢ଼ୀ ବୋଉ, କ'ଣ କହୁନୁ? ତୁ ମୋତେ କେତେ ଭଲ ପାଉ କହିଲୁ ମୋତେ।
ମୁଁ କାହା ଭଲ ପାଇନି, ତମେ ନ ପାଇବ। ଆଶୀର୍ବାଦ କରିଦେଲେ ବା ଭଲରେ ରହିଗଲି। ମୁଁ କାହିଁ ତମକୁ ଖରାପ ଭାବିବି? ପଇସା।
ହଁ, ଏବେ ପଳେଇବି।
ଯା ସେ କରିଦେ ତୁ।
ଚାଲୁନୁ ରୂପା, ମୋତେ ଅଡ଼ଶପୁର ଯେଉଁ ଅଡ଼ଶପୁର କହିଲି, ଯେଉଁ ଜଲାରପୁର ନେଇ ଛାଡ଼ି ଦେଇ ଆସିବୁ ଆମ ସ୍କୁଟି ନେଇକିରି।
ସେ ଚିକୁନି।
ତ ବୋଉର ମୋର ଆସି ପହଞ୍ଚି। ମୋ ମନ ଦୁଃଖ ଅଛି, କହିବେ ପଳେଇବି। କ'ଣ କରିବା, ଯିବାକୁ ତ ପଡ଼ିବ ବାଧ୍ୟ। ଦେଖି ମା ପୁଅ ଉଠିଛନ୍ତି ନା ନାହିଁ। ମା ପୁଅ ପୁରା ଘୋର ନିଦରେ ଶୋଇଛନ୍ତି। ମୁଁ ଯାଉଛି, ପାଳଙ୍ଗ ଶାଗ ଆମ ବାରିଆଡ଼େ ହେଇଛି, ଯାଉଛି ତୋଳିବି, ନେଇକି ଯିବି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଯଦି ଶୋଇଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି ଆମର ପାଳଙ୍ଗ ଶାଗ। ବହୁତ ଧନିଆ ଚଟଣି କରୁନୁ। ପାଳଙ୍ଗ ଶାଗ ଟିକେ ଚଟଣି। ହଁ, ଯାଉଛି, ଆଣୁଛି, ଯାଉଛି। ରୂପାଙ୍କର ତ ସବୁ ହେଇଛି, ବିନି ବି ହେଇଛି, ନେଇଯା ଦିଟା ଚୋରେଇକିରି। ଆମର ଏ ବର୍ଷ କିଛି ଲାଗିନି। ହଁ।
ଲଙ୍କା ବି ହେଇଛି। ଏ ପାଳଙ୍ଗ ଶାଗ ହେଇଛି କେତେ ସାରା। ମୁଁ ସବୁ ନେଇକି ଯିବି, ସବୁ ତ ନେବିନି, ବହୁତ କମ୍ ନେଇକି ଯିବି। ଆଉ ଚାଲନ୍ତୁ ଦେଖାଉଛି ପଟେ କ'ଣ ଲାଗିଛି। ଏଇଟା ଆମର ଚୁଲି, ଦେଖିପାରୁଥିବେ। ବହୁତ ଦୂରରେ ଅଛି ନା, ଘର ଫର କଳା ହେଇଯିବ ବୋଲି ଆମେ ବାରିପଟେ ହିଁ ଚୁଲି ରଖିଛୁ। ଏଠି ବାଇଗଣ ଗଛ ଲାଗିଛି, ବଟ୍ ବାଇଗଣ ହେଇନି ସାୟଦ। ଦେଖୁଛି ଆଉ କ'ଣ ହେଇଛି। ଗୋଟେ ଆଲୋଭେରା ଗଛ ଲଗେଇଥିଲି, ଦେଖିବା ହେଇଛି ନା ନାହିଁ। ଗୋଟେ ସେକେଣ୍ଡ। ହେଇନଥିଲା ଆସିକି
ଚାରିଟା ନା ପାଞ୍ଚଟା ନେଇଯିବୁ ଆକୁ ମୁଁ
ପକେଇଲା। ହଁ, ନେଇକି ଯିବ, ତୁ କାହିଁ ବ୍ୟସ୍ତ ହଉଛୁ? ଗଲା ପଟେ ଛାଡ଼ିଦେଲେ ମୁଁ ପଳେଇବି।
ବିଦା କରିଦେଲେ।
ହୁଁ।
ମୋର।
ଯାଉ, ବାପାକୁ କରିବି ବୋଧେ। ଏକୁ ଭଲ କରି। ଇଏ ବା ଲଙ୍କା ବୋଉ ଗଛ, ଏସବୁ ଟମାଟୋ ଗଛ, ଟମାଟୋ ପାଚୁନି କାହିଁକି? ଏଇ ଖତରେ ବୋଉ ଲଗେଇଲେ ଜାଣିଛୁ ନା, ସବୁ ଭିଟାମିନ୍ ଜିନିଷ।
କାହିଁକି? ଭାଉଜ ସିନା କହି ଖତରେ ଖାଇବେନି।
ନ, ସିଏ ତାଙ୍କର ଅଜବ କଥା। ଭଣ୍ଡା ହେଇଛି।
ଆଉ ଗୋଟେ ଖଣ୍ଡ କରିଦେଲେ ଦି ଜଣ ଯାକ ଭଲ।
ହଁ। ଭଣ୍ଡାରୁ ଗୋଟିଏ ଦେ, ଭଣ୍ଡା ଗୋଟିଏ ଦେ।
ଭଣ୍ଡା।
ଇଏ କଣ ଲମ୍ବା ଭଣ୍ଡା ନା ବୋଉ? କଣ ହେଲା? ଇଏ ବୁଢାଟେ।
ବୁଢା ହେଇଗଲା, ମୁଁ ତ ଜମା ତାକୁ ଖାଇଲ ଆଗ। ଆକୁ ଦି ଖଣ୍ଡ କରିଦେଲେ ସେଥିରୁ ତୋର ଖଣ୍ଡେ ତା ଏଥିରୁ, ଏଥିରୁ ତୋର ଖଣ୍ଡେ ତା।
ହଉ, କଲରା ହେଇଛି ବୋଉ?
ନବୁ?
ତୋ ଝୁଅ କହୁଥିଲା କଲରା ପାଇଁ, ମୁଁ କଲରା ଖାଇଛି।
ଆଡୁ ଦିଆଯାଏ, ପାଚିଯିବନି? କଲରା ଅଛି ବା।
କହୁଥିଲା ମୋ ପାଇଁ କଲରା ପଠେଇବୁ, ଚିପ୍ସ କରି ଖାଇବି।
ଓହୋ।
ଟା ବି ହେଇଗଲେ ତାର ହେଇଯିବ ନା।
ତା ପାଇଁ ଆଉ ବାଇଗଣ ନବୁନି?
ସିଏ ମନା କରିଛି, କହିଲା ବାଇଗଣ ମୁଁ ଖାଇବିନି ତ ଆଣିବୁନି। ମୁଁ ତ ଖାଇନି, ଭଜା ଖାଇବିନି କିଛି।
ସିଲି କଣ ଡାକୁଛି ଗଲୁ?
ସିକି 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 କେତେ ଜୋର ଡାକୁଛି, ମୋ ପୁଅ ଆଗ ଉଠିଯିବ।
ତା ପାଟିକି ତା ପିଇସା ଯେତେବେଳେ ମାନେ
ହେଇଠି ହବ, ସେଇଠି ବା ଆଡ଼େଇ ଦେଲୁ ଏଇଠି।
ଏଇ
ହଁ।
ଛୋଟିଆଟେ ବୋଲି ଆଣିନଥିଲା। ଶିଖିକି ଯେତେବେଳେ ସିଏ ହେଇଗଲା ତା ଦୁର୍ଗା ମୂର୍ତ୍ତି ଯେତେବେଳେ ତା ପିଇସା।
ଦୁର୍ଗା ରୂପ ବେ, ଦୁର୍ଗା ରୂପ। ତୁ ଯେଡ଼େ ରଡ଼ି କରୁଛୁ, ମୋ ପୁଅ ଉଠିଯିବ। ତୁ ଯେଡ଼େ ରଡ଼ି କରୁଛୁ, ମୋ ପୁଅ ଉଠିଯିବ, ତା ବୋଉ ତ ଘଣ୍ଟି କାମୁଡ଼ିବ। ର, ତା ବୋଉ ଯୋଉ ଦୁର୍ଗା ରୂପ ଧରିଛି, ତୋର ତଣ୍ଟି ମୋଡ଼ିବ ସିର। କେତେ ସାରା ପରିବା ଯୋଗାଡ଼ ହେଇଗଲା। ହୁଁ, ଦେଖ, ପୋଇ ନେବି। ରୂପା ଶାଗ।
ଶାଗ କେତେବେଳେ ଦେବ ସେ?
ସେ ଏବେ ତୋଳି ଦବନି। ତୁ ଦଉନୁ, ମୁଁ ହାତରେ ନେଇ ଯାଇଥିବି, ତାକୁ ଜରିରେ ପୁରେଇବି ଏକା ସାଙ୍ଗେ ସବୁ ପରିବା ଫରିବା।
କପଡ଼ା ଶୁଖେଇନି ତ।
ମୋଟି ଆଉଛି ମୋଟି। ଯାଉଛି ପାଳ ଶାଗ ଆଣିବୁ।
ତୁ ମରିଯିବୁ ମତେ ତ ମୋର।
ତୋଳ ତୋଳ। ବିନ୍ ରୂପା ଦିଟା ଦଉନୁ ନାଇଁ।
ଏ ବିନ୍ସ ସବୁ କଷି କାଲି ସବୁ ତୋଳି ନେଇକି ସଂକ୍ରାନ୍ତି ପାଳିରେ ପଡ଼ିଗଲା। ଆଉ ତା ଦେହରେ କଣ ଅଛି?
ମୁଁ ଖାଇନି ବା, ଖାଲି କହୁଛି ନା, ଖାଇ ପରିବା ତୁ ଜାଣିନୁ। ଲଙ୍କା ରୂପା ଦିଟା ଦଉନୁ।
ଲଙ୍କା ବିଲକୁଲ ହେଇନି ସିଏ। ଦିଟା ଏଠି କଷି ଧରିଛି।
ହଉ, କିଛି କିଛି ତ ହେଇନି।
ଆମେ ତ ନିଜେ କିଣିକି ଖାଉଛୁ, ତତେ ତ ଭୁବନେଶ୍ୱର ଭଳିଆ ସହରରୁ ଆସିକି।
ଆରେ ନା, ଲଙ୍କା କଣ କି ଅଧିକା 5 ଟଙ୍କା ଦିନ ପୁଳି ଆଉ ଟଙ୍କା 2 ଟଙ୍କାରେ ଦଉନାହାନ୍ତି, ସେ ପୁଳିଆକୁ ପଚି ଯାଉଛି।
ତାଙ୍କ ଗଛ ପୁରା ମରିଗଲେ, ତା ଦେହରେ ଆଉ ଅଛି?
କାହାର?
ତାଙ୍କ ତ ଯେତେବେଳେ ଆଉଛନ୍ତି ନେଇ ଯାଉଛନ୍ତି ମୋ କଷିଠୁ ପୁରା।
କାହାର?
ଆଉ ବୋଉର। ଆଉ ବୋଉର କଷି ତାଙ୍କର ଏଡିକି ଏଡିକି କଷି ବି ଯୋଉ ଅଛି, ସେ ତାକୁ ଆଇଲା ବେଳେ ନେଇକି ପଳଉଛନ୍ତି।
ଆମ ଗଛରେ କି କଞ୍ଚା ଲଗା ହେଇଛି କହୁଛି ରୂପା ଦେଲେ। ମୁଁ କହିଲି ତାହେଲେ ଭୁବନେଶ୍ୱର ଭଳିଆ ସହର ଆସି ଏଠି କପାସି ଗାଁରେ କଞ୍ଚା ଲଙ୍କା ମାଗି।
ଏ ପୋକା ପତ୍ର ମାରିଦେବି ଯଦି ରୂପା, ସେଇଠି ଟିକେ ଭଲ ଭଲ ପତ୍ର ଅଛି, ଦଉନୁ।
ମୁଁ ପୋକ ଭଲ ଦେଖୁଛି, ବଡ ବଡ ଯିଏ ଛିଣ୍ଡେଇ।
ଆଣେ।
ସେଇ ଯୋଉ ଇଏ ନେଲା।
ରୂପା ଦି ମୋ ପାଇଁ ପୁଳେ ପାଳ ଶାଗ ଆଣିଛନ୍ତି। ଏଇଟା ଦଉଛି ଦଉଛି ର।
ତାକୁ ଦେଇଦେ, ସିଏ ନେଇ ଦେଇଦବ ନା।
ହେଇଗଲା ଲା ଲା ଲା। ଧନ୍ୟବାଦ ରୂପା ଦେଇ।
ଚାଲ ଯା।
କେତେ ପରିବା ହେଇଗଲା। ଗୁଡୁ ଆସେ। ମୋ ବେଟା ଉଠି ଯାଇଛୁ ଗିଲାଟା ଶୋଇକି ଉଠି କଣ ନଉଛି କି କଣ କି କଣ ଏଟା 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 ଗେଲାଟା। ବାବା, କଣ ହେଲା? ଏ କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଯାଉଛି ଦେଖ।
ଦିଦି ଗଲା, ଦିଦି ଗଲା, ହାତ ଦିଦି।
ଟାଟା।
ତ ଝାଡ଼ି ଦେବା, ସେ କଣ ଅସନା ନାଗି ସେ ପ୍ୟାଣ୍ଟ।
ହେ ବୋଉ, ଟାଟା ବାବା। ଲିପୁନି ଅନଉଛି। ଟାଟା।
ଆଖି ଖୋଲି। ହଁ, ତାହେଲେ ହବ। ଗୁରୁ ପୂଜା।
ଗୁରୁ ପୂଜା ଉତ୍ସବ।
ସେଇ ହେଇଥିବ।
ଆସି ପହଞ୍ଚି ସାରିଛି ରୁମ୍ରେ। ରୁମ୍ରେ ଏବେ ଆସି ମୁଁ ପହଞ୍ଚି ସାରିଛି, ଦେଖିପାରୁଥିବେ। ମୁଁ ତ ରୁମ୍ରେ ଆସି ପହଞ୍ଚି ସାରିଗଲି ଫାଇନାଲି। ବହୁତ ମନ ଦୁଃଖ ହେଉଛି। ଘର ଦ୍ୱାର ସବୁ ଛାଡ଼ିକି ଆସିବା ପାଇଁ ପଡ଼ିବ। ଆସି ପହଞ୍ଚି ସାରିଛି। ବସେଇଛି ପିଇବା ପାଇଁ, ବହୁତ ଟାୟାର୍ଡ଼ ଲାଗୁଛି ତ ସେଥିପାଇଁ। ଏବେ ମୁଁ ତ ଖାଇବା ପିଇବା ସରିଯାଇଛି, ଏବେ ଯାଉଛୁ ଆମେ ଶୋଇବୁ। ତ ଆକ୍ଚୁଆଲି ଟିକେ ମୁଁ ଘରୁ ଆସିଛି ନା, ଟିକେ ମୁଡ଼୍ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଯେତିକି ବନେଇଥିଲି ମାନେ ଘରେ କି ଆସିଲା ଟାଇମ୍ ଯେତିକି ବନେଇ ସେତିକି, ଆଉ କିଛି ଭିଡ଼ିଓ ବି ବନେଇ ପାରିଲି, କାହିଁକିନା ମୁଁ ଆକ୍ଚୁଆଲି ମୋ ମୁଡ଼୍ ବିଲକୁଲ ବି ଠିକ୍ ନାହିଁ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖିବା କେବେ ଆସୁଛି। ଟାଟା।